ରାସ୍ତାର କଲରଫୁଲ୍ ହେଇଛି, ବଢ଼ିଆ ଲାଗୁଛି। ପାରାଦୀପ ଗୋଟେ ପରିଚୟ କରିବା ପାଇଁ ଆପଣମାନଙ୍କୁ ଜଣେଇବି ଆମେ କୁଆଡ଼େ ଯିବୁ। ନୂଆ ଜାଗାକୁ ନେଇକି ଯାଉଛି। ଏଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। 10,000। 10,000।
ସାହୁ ହୋଟେଲ। ଯେତେବେଳେ ତିର୍ତ୍ତୋଲରୁ 1 କିଲୋମିଟର ହୋଟେଲ। ଆପଣ ଯେତେବେଳେ ବି ଆସୁଛନ୍ତି, ସାହୁ ହୋଟେଲରେ ଖାଇପାରିବେ। ବଢ଼ିଆ ଖାଇବା, ପାଟିରୁ ଛାଡ଼ିବନି।
ଫାଙ୍କା ହେଇଛି।
କେତେ ସୁନ୍ଦର ଜାଗା।
ମାଛ ଧରିବା ପାଇଁ କରାଯାଇଛି ନା
ଚାଷ ହଉଛି ସେଥିପାଇଁ।
ମାଛ ଚାଷ ନାଇଁ।
ଖୋଳା ହେଇକି ପାଣି ପଶିବ। ଚାଷ ପାଇଁ ଖୋଳା ହେଇଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆ ଜାଗାରେ ପହଞ୍ଚିଗଲୁ। ଆଉ କେତେ ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଏଟା ହେଉଛି ସମୁଦ୍ର, ଶିଆଳି ବିଚ୍। ଶିଆଳି ବିଚ୍ ଦେଖନ୍ତୁ। ଏଇଟା ହେଉଛି ୱାଚ୍ ଟାୱାର। ୱାଚ୍ ଟାୱାର, ୱାଚ୍ ଟାୱାର ଦେଖନ୍ତୁ, ଲାଗୁଛି କେତେ ସୁନ୍ଦର ଲାଗୁଛି। ଇଏ ସିନା କେତେବେଳେ ଗଳି ପଡ଼ିବ ତାର ଠିକ୍ ଠିକଣା ନାହିଁ। କେତେବେଳେ ଗଳି ପଡ଼ିବ ଇଏ ଠିକ୍ ଠିକଣା ନାହିଁ। 2000 ଟଙ୍କା ଦେଇକି।
କିଛି କୁହନି, ଖାଲି ଶୁଣ ସେ କଣ କହୁଛନ୍ତି। ଆଉ କେତେ ବଢିଆ ଜାଗା ହେଇଛି।
କେତେ ସୁନ୍ଦର ଜାଗା ଲାଗୁଛି।
ବହୁତ ସୁନ୍ଦର, ଖୁସି, ବହୁତ ଖୁସି।
ମାମା ପୁରା ଖୁସି ଅଛନ୍ତି।
ଗାଧେଇବା ବାକି ରହିଲା।
ଗାଧେଇଲେ ବୋପା ଦେଖି ଦେଖ, ବୋଟ୍ ଯାଉଛି ସେ।
ଗାଧେଇଥିଲେ ବହୁତ ଖୁସି।
ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି, କିନ୍ତୁ ବୋଟ୍ ଯାଉଛି, ମାଛ ଧରିବା ପାଇଁ ଯାଇଛନ୍ତି।
ତଳକୁ ଯିବେ ଚାଲ।
ଦେଖାଉଛି, ଦେଖନ୍ତୁ ଶିଆଳି ବେଳାଭୂମି ବା ଶିଆଳି ବିଚ୍। ସୁନ୍ଦର ଲାଗୁଛି ଆସିକି, ବହୁତ ସୁନ୍ଦର ଲାଗୁଛି ବି, ବହୁତ ସୁନ୍ଦର ସେ ଜାଗା, ଭଲ ଲାଗିଲା। ଚାରିପଟେ ଖାଲି ଝାଉଁ ଗଛ ଏବଂ ସମୁଦ୍ରରେ ଦେଖନ୍ତୁ ଗର୍ଜନ, ବାପରେ ବାପ, ଭୟ ଲାଗୁଛି। ଯେତିକି ମଜା ଲାଗୁଛି ସେତିକି ଭୟ ବି ମଧ୍ୟ ଲାଗୁଛି। ଆଚ୍ଛା ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଇଠି ଅଛି ଦେଖ। ବର୍ତ୍ତମାନ ଇଏ ବାଲି ଢେଉ ମାଡ଼ ହେଇକି ବାଲି ଧୋଇ ହେଇଯାଉଛି, ସେଥିପାଇଁ ଏଇଟା ୱାଚ୍ ଟାୱାର, ଏଇଟା ହେଉଛି ୱାଚ୍ ଟାୱାର ଶିଆଳି ବିଚ୍ର, ଏଇଟା ହେଉଛି ୱାଚ୍ ଟାୱାର।
ସେପଟେ ଆସ।
ବର୍ତ୍ତମାନ ଢେଉ ମାଡ଼ ହେଇକି କେମିତି ଦେଖନ୍ତୁ ଧୋଇ ଯାଇଛି,
ଶୀତ ଲାଗୁଛି।
ଜୁଆର ମାଡ଼ ହେଇକି କେମିତି ଦେଖନ୍ତୁ ଧୋଇ ଯାଇଛି। ଏତେ ଏକ୍ସାଇଟେଡ୍ କାହିଁକି ହଉଛ?
କେତେ ଖୁସି ଲାଗୁଛି।
ଏତେ ଏକ୍ସାଇଟେଡ୍ କାହିଁକି ହଉଛ? ହଁ, ଟିକେ ଭିଡ଼ିଓ କଲ୍ ତମ ଭାଇଙ୍କୁ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ।
ମୋ ଫୋନ ବାଲାନ୍ସ ଯାଇଛି।
ହଁ
ତୁ ମୋ ଫୋନ କର, ମତେ ସବୁ ଫୋନ ଦଉନ ଟିକେ, ମୁଁ ଫୋନ କରେ।
ହୁଁ ହୁଁ
ଏଇ ଶୁଭୁଛି ମୋ ଫୋନ।
ସୁନ୍ଦର ଦେଖନ୍ତୁ, ଏଇଟା ୱାଚ୍ ଟାୱାର। ବର୍ତ୍ତମାନ ଦେଖନ୍ତୁ ମାମା ବର୍ତ୍ତମାନ ଗାଧଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୁରା ଏନ୍ଜୟ କରୁଛନ୍ତି ପାଣିକୁ। ମୁଁ ସୁ ପିନ୍ଧି ସେଥିପାଇଁ ଭିତରକୁ ଯାଇପାରୁନି। ସେମାନେ ଫଟୋ ଉଠିବାରେ ସମସ୍ତେ ବ୍ୟସ୍ତ।
ପଡ଼ିଲେ ପାଣି ପାଣି।
ତମ ଚପଲ ନେଇକି ପଳେଇଲାଣି।
ଏନ୍ଜୟ କରୁଛୁ ମାମା ମୁଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ ଶିଆଳି ବିଚ୍।
Video video.
ମୁଁ ଆଡ଼କୁ ଅନେଇ ପକେଇବ ନା ଆଉ ସିଆଡ଼କୁ ଅନା, ସିଆଡ଼କୁ ଅନା।
ଗୋଟେ ଫଟୋ ଉଠାଇବି, ଫଟୋ ଉଠାଇବି।
ହଁ, ଆଉ ଯାଉନି ଯାଉନି। ହୁଁ। ସେ ଛିଡ଼ା ହଉନ ବାବା, ସେ ଛିଡ଼ା, ମୁଁ ବୁଲଉଛି କ୍ୟାମେରା। ସବୁ କଲେ ଗୋଟେ ଛିଡ଼ା ହେବାକୁ ସେଠି ଚାଲିଛି। ଫେରୁଛୁ, ଦେଖନ୍ତୁ, ଯାଉଛି ଝାଳବଣ ଫେରୁଛୁ। ମଞ୍ଜୁରୀ ପୁରା ମରିଯାଇଛି, ଦେଖନ୍ତୁ, ମଞ୍ଜୁରୀ ମରିଯାଇଛି, କୁକୁର ମାନେ ଚଲେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ହ୍ୟାଲୋ Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏନ୍ଜୟ କରି କେମିତି କ'ଣ ଲାଗୁଛି କହିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଆନଭି ବିଚ୍ ରିସର୍ଟ। ବର୍ତ୍ତମାନ ଆସିଥିଲୁ, ଯାଉଛୁ। ଆମେ ତ ରହିବୁନି, ଆଉ କେବେ ଆସିବୁ ରହିବୁ। ରହିବାର ସୁବିଧା, ସବୁ ପ୍ରକାର ସୁବିଧା ଅଛି। ଆନଭି ବିଚ୍, ଆନଭି ବିଚ୍ ଆପଣ ଜାଣିଥିବେ। ବମ୍ବୁ ରୁମ୍ ହେଉଛି, ବମ୍ବୁ ରୁମ୍, ଟେଣ୍ଟ ହାଉସ୍ ହେଉଛି, ଆଉ ରୁମ୍ ବି ଅଛି। ବିଭିନ୍ନ ପ୍ରକାର ରୁମ୍ ଅଛି। ଆସି ଯଦି ଏଠି ଶିଆଳି ବିଚ୍ ଏଠି ରହିପାରିବେ। ଏଟା ହେଉଛି ଆନଭି ବିଚ୍ର ଫ୍ରଣ୍ଟ ଗେଟ୍। ଯିଏ ବୁକ୍ କରିବେ ରୁମ୍, ଏଇଠି ଭିତରକୁ ଯାଇପାରିବେ। ଟାଇମିଂ ହେଉଛି 2ଟାରେ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ଟାଇମ୍ ହେଉଛି ତା ପରଦିନ 11ଟା। ସବୁ ପ୍ରକାର ସୁବିଧା ଅଛି। କ'ଣ ଖାଇବା ସୁବିଧା ଅଛି, ବୋଟିଂ ସୁବିଧା, ଫିସିଂ ସୁବିଧା, ସବୁ ପ୍ରକାର ସୁବିଧା ଅଛି। ଯିବା ଏପଟେ କେତେ କିଲୋମିଟର ବାହାରିବାକୁ ମେନ୍ ରୋଡ଼? କେତେ କିଲୋମିଟର? ହଁ, 2 କିଲୋମିଟର। ଓହୋ। ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଆନଭି ବିଚ୍। ଟିକେ ସାମ୍ନାଟା ଦେଖିଦିଅନ୍ତୁ। ଭିତରେ ଆପଣ ଦେଖିଦେଉଛି।
ମାର୍କେଟରେ ଯାଉଛୁ। ଆସିଲା ବେଳେ ପାରାଦୀପ ରୁଟ୍ ଦେଇକି ଆସିଥିଲୁ, ଏରସମା ଦେଇକି ଆସିଥିଲୁ। ଲାଷ୍ଟରୁ ଗୁଗଲ ମ୍ୟାପ୍ ଦେଖି ଯାଉଛୁ, ପଚାରି ପଚାରି ମଧ୍ୟ ଯାଉଛୁ। ଶିଆଳି ବ୍ରିଜ୍, ଚାନ୍ଦି ବ୍ରିଜ୍ ଯାଇଥିଲୁ, ଭଲ ଲାଗିଲା। ଆପଣମାନେ ଦେଖିବେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ। ଆପଣ ଜାଣିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ, ଯାଇକି ମନୋଜ ମାମା ବ୍ଲଗ୍ସ ସର୍ଚ୍ଚ କରନ୍ତୁ, ତାହେଲେ ଆପଣ ଡିଟେଲ୍ସ ପାଇପାରିବେ।
ବର୍ତ୍ତମାନ ଡେଙ୍ଗାପୋଲ ଛକରେ ଅଛୁ। ବାଟ ସାରା ଖୋଜି ଖୋଜି କେଉଁଠି ଭଲ ଜଳଖିଆ ମିଳିଲାନି। ଲାଷ୍ଟ ଏଇଠି ଦହିବରା ମିଳିଲା। ସବୁ ସରିଗଲାଣି, ଯେଉଁଠି ଦେଖୁଛି ସରିଗଲାଣି। ଲାଷ୍ଟକୁ ଦହିବରା, ଶୁଖିଲା ବରା ମଗେଇକି ଖାଉଛୁ।
ଦୂରକୁ ଦେଖ।
ଦହିବରା। ବୋରିକିନା ଛକରୁ ଆସୁ ଜଳଖିଆ ଖୋଜି ଖୋଜି ଯେଉଁଠି ଖୋଜୁଛୁ ସରିଛି ଜଳଖିଆ ସରିଗଲା। ଲାଷ୍ଟକୁ ଏଠି ଡେଙ୍ଗାପୋଲ ଛକରେ ଅଛୁ, କିଛି ମିଳିଲାନି। ଦହିବରା ଏଠି ଖାଉଛୁ। ବରା ମଗେଇଛୁ, କିନ୍ତୁ ବରା ସାଙ୍ଗେ ତରକାରୀ ନାହିଁ। ମାମା ଏଠି ବସିଛନ୍ତି। ହାଇ କହିଦେବ।
ମୁଁ କିଛି କହିବିନି।
ଏଠି ମାମା। ବାଇକ୍ ଚଲାଉଛି, ଥଣ୍ଡା ପଡ଼ୁଛି, ସେଥିପାଇଁ ଜ୍ୟାକେଟ୍ ଆଣିଥିଲୁ ସାଙ୍ଗରେ।
ସେଇଟା।
କ'ଣ ମଗେଇଥିଲୁ? ଶୁଖିଲା ବରା।
ହୁଁ?
ଖାଉଛନ୍ତି। ମାମାକୁ ପ୍ରବଳ ଶୀତ। ଦେଖୁନୁ, ବ୍ୟାଗ୍ ପକେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ବ୍ୟାଗ୍।
ଜଲ୍ଦି ଖାଅ। ଶୀତ କରୁଛି, ଦେହ କଣ ଲାଗୁଛି।
ବରା ମଧ୍ୟ ମଗେଇଛୁ। ଆଜି ବରା ଛାଣୁଛନ୍ତି ସେଠି।
ଜଲ୍ଦି ଖାଉନୁ।
ଦେଖନ୍ତୁ, ଡେଙ୍ଗାପୋଲ ବଜାର ଏଇଟା। ଡେଙ୍ଗାପୋଲ ବଜାର ଏଇଟା। ତାଠୁ କିଛି ମିଳିଲାନି। ଏତେ ଛକ କ୍ରସ୍ କରିକି ଆସିଲି, ବୋରିକିନା ଛକ ଗଲା, ସମିଲ ଛକ ଗଲା, ବାଲିକୁଦା ଛକ ଗଲା, ଲାଷ୍ଟକୁ ଆମକୁ ମିଳିଲା ଦହିବରା। ଯେଉଁଠି ଖୋଜୁଛୁ ଶୁଖିଲା ବରା, ତରକାରୀ ନାହିଁ। 7ଟା ହେଇଗଲାଣି ନା, ଜଳଖିଆ ଟାଇମ୍ ଗଲାଣି।
ଜଲ୍ଦି।
ହେଉଛି ଡେଙ୍ଗାପୋଲ ବଜାର। I love ଜଗତସିଂହପୁର। ହେଉଛି ଆମେ I love ଜଗତସିଂହପୁର ପହଞ୍ଚିଗଲୁ ବର୍ତ୍ତମାନ ଜଗତସିଂହପୁର ମାର୍କେଟରେ। କ'ଣ ଧରି ଆସେ ତମେ। ବର୍ତ୍ତମାନ ଆମେ ଜଗତସିଂହପୁର ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି ବାଁ କରେ ଦେଖାଯାଏ ଜଗତସିଂହପୁର ପୋଷ୍ଟ ଅଫିସ୍।